ଭିଡିଓ ତ ଦେଖିଥିବେ। ପାଳଙ୍ଗ ପୁରୀ ଛାଣି ସାରିଲା ପରେ ଆମେ ସମସ୍ତେ ଯାଇଥିଲୁ ମହୋତ୍ସବ ଦେଖି। ଝିଅ ପାଇଁ ଏ କୁର୍ତ୍ତୀଟା ଆଣିଥିଲି, ତାକୁ ଦେଲି, ବୁନ, ଆଜି ଏଟା ପିନ୍ଧି ଦେଖି ଯା। କୁର୍ତ୍ତୀଟା ତ ଭଲ ଦେଖାଯାଉଥିଲା, ସିଏ ପିନ୍ଧି ସାରିଲା ପରେ ଆହୁରି ସୁନ୍ଦର ଦେଖାଗଲା। ମୋ ଝିଅକୁ କୁର୍ତ୍ତୀଟା ମାନୁଛି ନା ନାହିଁ କହିବେ ସାଙ୍ଗମାନେ। ତାପରେ ନଣନ୍ଦ, ଭାଉଜ, ପୁଅ, ଝିଅ ସମସ୍ତେ ଯାଇକି ପହଞ୍ଚି ଯାଇଥିଲୁ ଧର୍ମଶାଳା ମହୋତ୍ସବରେ। ପ୍ରଥମେ ଯାଇ ଠାକୁରଙ୍କୁ ଦର୍ଶନ କରିଥିଲୁ, ତାପରେ ଯାଇ ପଡିଆରେ ବୁଲିଥିଲୁ। ଆଉ ବୁଲୁ ବୁଲୁ ହଠାତ୍ ଏମିତି ହବ ମୁଁ ତ କେବେ ଭାବିନଥିଲି। ହଠାତ୍ ଦେଖା ହେଇଯାଇଥିଲେ ମୋ ସବସ୍କ୍ରାଇବର ଭଉଣୀ କେତେ ଜଣ। ସେମାନେ ପଚାରିଲେ, ଆମେ ଗୋଟେ ସେଲ୍ଫି ନେଇପାରିବୁ? ଏଥିରେ ପଚାରିବାରେ କଣ ଅଛି? ଏ ତ ବଡ ବହୁତ ଖୁସିର କଥା। ଆଉ ସେମାନେ ଗୋଟେ ସେଲ୍ଫି ନେବାର କଥା ଶୁଣିକିନା ମତେ ତ ବହୁତ ଖୁସି ଲାଗିଥିଲା। ନା ମୁଁ ଗୋଟେ ସେଲିବ୍ରିଟି, ନା ମୁଁ ଗୋଟେ ଷ୍ଟାର, କିନ୍ତୁ ମୋର ସେଲ୍ଫି ନେବା ପାଇଁ ସେମାନେ କହୁଛନ୍ତି। ଆଉ ଯୋଉ ଯୋଉ ଜାଗାରେ ମୁଁ ପହଞ୍ଚିଥିଲି, ସେଠି ସଂସ୍କାର ଭଉଣୀ ମାନେ ସବୁ ଦେଖା ହେଇଥିଲେ। ଆଉ ସେମାନଙ୍କ ସହିତ କଥାବାର୍ତ୍ତା ହେଇକି ମତେ ତ ବହୁତ ଖୁସି ଲାଗୁଥାଏ। ଆଉ ସେମାନେ ସମସ୍ତେ କହିଥିଲେ, ତମ ଭିଡିଓରେ ଆମକୁ ଆଣିବ। ଆହୁରି କେତେ ତ ସଂସ୍କାର ଭାଇ ଭଉଣୀ ମୋର ଦେଖା ହେଇଥିଲେ, ହେଲେ ସମସ୍ତଙ୍କୁ ମୁଁ ଭିଡିଓରେ ଆଣିପାରିନଥିଲି। ସତରେ ଏଇ ବୁଣାକାର ବୋଉକୁ ଏତେ ଭଲ ପାଇବା ଆଉ ଏତେ ଲୋକ ଚିହ୍ନିବେ, ମୁଁ ତ କେବେ ଭାବିନଥିଲି। ଆଉ ଏସବୁ ସମ୍ଭବ ହେଇପାରିଛି ଆପଣମାନଙ୍କ ଆଶୀର୍ବାଦ ଯୋଗୁଁ। ଆଉ ଆପଣମାନେ ଏତେ ସାରା ଭଲ ପାଇବା ଦଉଛନ୍ତି, ମୁଁ ଆପଣମାନଙ୍କୁ କଣ ବା ଦେଇପାରିବି? ହେଲେ ଏତିକି କହୁଛି, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମହୋତ୍ସବରେ କିଣା କିଣି, ଖିଆ ପିଆ ସାରିଲା ପରେ ତାପରେ ବାହାରିଥିଲୁ କୁଆଖିଆ। ହେଲେ ମୁଁ ତ ବାହାରେ କିଛି ଖାଇନି, ସେଥିପାଇଁ ବାବୁ ମୋ ପାଇଁ ଚା ନେଇ ଆସିଥିଲେ ଆଉ ଚୁଡା ଭଜା ପ୍ୟାକେଟ ଆଣି ଯାଇଥିଲେ। ଚୁଡା ଭଜା ଆଉ ଚା ଟିକେ ପିଇ ଦେଇକି ପହଞ୍ଚି ଯାଇଥିଲୁ ଯାଇ କୁଆଖିଆରେ। ସେଠି ଠାକୁରଙ୍କୁ ଦେଖି ସାରି, ଟିକେ ବୁଲାବୁଲି କରିସାରି ଏଗରୋଲ ଧରିକି ନା ଘରକୁ ପଳେଇ ଆସିଥିଲୁ। ଆଜିର ଭିଡିଓଟା ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, କମେଣ୍ଟ କରି ନିଶ୍ଚୟ କହିବେ। ରହିଲି, ଜୟ ଜଗନ୍ନାଥ।